ସକାଳୁ ସକାଳୁ ଆସିଲା ଖୁସି ଖବର। ଶସ୍ତା ହେଲା ଏଲପିଜି ସିଲିଣ୍ଡର ଦାମ। ମାସ ଆରମ୍ଭରୁ ହିଁ ସାଧାରଣ ଜନତାଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। କମିଲା ଗ୍ୟାସ୍ ସିଲିଣ୍ଡର ଦର। ଏବେ ଏତିକି ଟଙ୍କା ଦେଇ ଆପଣମାନେ ଗ୍ୟାସ୍ ସିଲିଣ୍ଡର କିଣିପାରିବେ। ହଁ ଆଜ୍ଞା, ଲୋକସଭା ନିର୍ବାଚନ ମଧ୍ୟରେ ତୈଳ କମ୍ପାନୀମାନେ ପୁଣି ଥରେ ମହଙ୍ଗା ମାଡ଼ରୁ ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ଦେବା ସହ ଏଲପିଜି ସିଲିଣ୍ଡର ଦାମ କମାଇଛନ୍ତି। ଦିଲ୍ଲୀଠାରୁ ମୁମ୍ବାଇ ପର୍ଯ୍ୟନ୍ତ 19 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡର ଆହୁରି ଶସ୍ତା ହୋଇଯାଇଛି। ତୈଳ କମ୍ପାନୀମାନେ ଲଗାତାର ଦ୍ୱିତୀୟ ମାସରେ ଏଲପିଜି ସିଲିଣ୍ଡର ଦାମ କଟ୍ କରିଛନ୍ତି। ଦେଶରେ ଲୋକସଭା ନିର୍ବାଚନର ମତଦାନ ପ୍ରକ୍ରିୟା ଜାରି ରହିଥିବା ବେଳେ ଅନ୍ୟପଟେ ଦିଲ୍ଲୀଠାରୁ ଆରମ୍ଭ କରି ମୁମ୍ବାଇ ପର୍ଯ୍ୟନ୍ତ ସିଲିଣ୍ଡର ଦାମରେ 19 ଟଙ୍କାରୁ 20 ଟଙ୍କା କମାଇଛନ୍ତି। ଆଇସିଏଲ୍ ୱେବସାଇଟ୍ରେ ମେ 1ରୁ ଲାଗୁ ହୋଇଥିବା ସିଲିଣ୍ଡରର ନୂଆ ଦର ବାବଦରେ ଅପଡେଟ୍ ଦିଆଯାଇଛି। ଅଏଲ୍ ମାର୍କେଟିଂ କମ୍ପାନୀ ଇଣ୍ଡିଆନ୍ ଅଏଲ୍ର ୱେବସାଇଟ୍ ମୁତାବକ ମେ 1ରୁ ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମ ବିଶିଷ୍ଟ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ କମ୍ ହୋଇଛି। ଏହାର ଦାମ 1764.50 ଟଙ୍କାରୁ କମାଯାଇ 1745.50 ଟଙ୍କା ହୋଇଯାଇଛି। ଏପରି ଭାବେ ମୁମ୍ବାଇରେ କମର୍ସିଆଲ ଏଲପିଜି ସିଲିଣ୍ଡରର ଦାମ 1717.50 ଟଙ୍କାରୁ 1698.50 ଟଙ୍କା ହୋଇଯାଇଛି। ସେହିଭଳି ଚେନ୍ନାଇରେ ମଧ୍ୟ ଗ୍ୟାସ୍ ସିଲିଣ୍ଡର ଦାମ 19 ଟଙ୍କା ଶସ୍ତା ହୋଇଛି। ଏହାର ଦାମ 1930 ଟଙ୍କାରୁ କମ୍ ହୋଇ 1911 ଟଙ୍କାରେ ପହଞ୍ଚିଛି। କୋଲକାତାରେ ସିଲିଣ୍ଡରର ମୂଲ୍ୟ 1 ଟଙ୍କା ଅଧିକ, ଅର୍ଥାତ୍ 20 ଟଙ୍କା ହ୍ରାସ ପାଇଛି। ପୂର୍ବରୁ ସିଲିଣ୍ଡରର ମୂଲ୍ୟ 1879 ଟଙ୍କା ରହିଥିବା ବେଳେ ଏବେ ସେଠାରେ 1859 ଟଙ୍କାରେ ପହଞ୍ଚିଯାଇଛି। Bureau report, Odisha Bhaskar.